ପୁଣି ପଦାରେ ପଡ଼ିଲା ପାକିସ୍ତାନର ମିଛ। ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ଭାରତର ସୁଦର୍ଶନ। ଉଧମପୁର ଏୟାରବେସ୍ କ୍ଷତିଗ୍ରସ୍ତ S-400କୁ ଧ୍ୱଂସ କରିବା ନେଇ ମିଛ ପ୍ରଚାର କରିଥିଲା ପାକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ପଞ୍ଜାବର ଆଦମପୁର ଏୟାରବେସ୍ ପରିଦର୍ଶନ ସମୟରେ ଭାରତୀୟ ସଶସ୍ତ୍ର ବାହିନୀକୁ ସଲାମ କରିବା ସହ ଅପରେସନ ସିନ୍ଦୁରର ସଫଳତାର ଶ୍ରେୟ ଦେଇଛନ୍ତି। ଆଉ ଏହାରି ଭିତରେ ସାରା ବିଶ୍ୱରେ ପାକିସ୍ତାନର ମିଛ ମଧ୍ୟ ଧରାପଡ଼ିଛି। ପଞ୍ଜାବର ଆଦମପୁରସ୍ଥିତ ବାୟୁସେନା ଘାଟିର ରନ୍ୱେରେ ପାକିସ୍ତାନ କ୍ଷେପଣାସ୍ତ୍ର ମାଡ଼ କରି ଏହି ଘାଟିକୁ ଏକ ବର୍ଷ ପାଇଁ ଅକାମୀ କରିଦେଇଥିଲା ବୋଲି ଦାବି କରିଥିଲା। ମେ 10 ତାରିଖରେ ଏଭଳି ଦାବି କରିଥିଲା ପାକିସ୍ତାନ। ଚୀନ ନିର୍ମିତ JF-17 fighter jet Adampur airbase ଉପରେ ଆକ୍ରମଣ କରି ଏଠାରେ ଥିବା S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଛି। ଏହି ଆକ୍ରମଣରେ 60 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ମଧ୍ୟ ପାକିସ୍ତାନ ଦାବି କରିଥିଲା। ପାକିସ୍ତାନ ପକ୍ଷରୁ ଏନେଇ ବିକୃତ ଭିଡିଓ ମଧ୍ୟ ଜାରି କରାଯାଇଥିଲା। ହେଲେ ମଙ୍ଗଳବାର ସକାଳେ ଏହି ଘାଟିରୁ S-400 ସମ୍ମୁଖରେ ପ୍ରଧାନମନ୍ତ୍ରୀ ମୋଦି ବାୟୁବୀରଙ୍କୁ ଉଦ୍ବୋଧନ ଦେବା ପରେ ପାକିସ୍ତାନ ନିଜର ମିଥ୍ୟା ଦାବି ଓ ଷଡ଼ଯନ୍ତ୍ର ପାଇଁ ପୂରା ବିଶ୍ୱରେ ଲଜ୍ଜିତ ହୋଇଛି। ଏଥିସହ ମିଗ୍-29 ଯୁଦ୍ଧ ବିମାନ ଏୟାରବେସ୍ରେ ଥିବାର ଏବଂ ସେଠାରେ ମୋଦି ଠିଆ ହୋଇଥିବାର ଫଟୋ ମଧ୍ୟ ପ୍ରମାଣିତ କରିଦେଲା ଯେ ପାକିସ୍ତାନ ମିଛ କହିଥିଲା। ପାକିସ୍ତାନର ମିଛ ପଦାରେ ପଡ଼ିବା ସହ ଆଦମପୁର ଏୟାରବେସ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ବୋଲି ସ୍ପଷ୍ଟ ହୋଇଛି। ମଙ୍ଗଳବାର ମୋଦିଙ୍କ ଏହି ଗସ୍ତ ଖାଲି ପାକିସ୍ତାନକୁ ମିଛୁଆ ପ୍ରମାଣିତ କଲା ନାହିଁ, ବରଂ ଏହା ସ୍ପଷ୍ଟ କରିଦେଲା ଯେ ପାକିସ୍ତାନର ରଣନୀତି ହେଉଛି କେବଳ ମିଛର ସାହାରା ନେବା। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises,